ପାଣ୍ଡିଆନ ନିଜେ ରାଜନୀତି ଛାଡ଼ିଲେ ନା କାହା ଚାପରେ ଦବିଗଲେ? ପାଣ୍ଡିଆନଙ୍କୁ ଟାର୍ଗେଟ କରି ଠିକ୍ କଲେ ତ ଜନତା? ହାରଜିତର ଏହି ଖେଳରେ ସତରେ ବଳି ପଡ଼ିଗଲେ କି ପାଣ୍ଡିଆନ? ଲୋକସଭା ନିର୍ବାଚନ 2024 ପରେ ଓଡ଼ିଶା ରାଜନୀତି ଏକ ଭିନ୍ନ ମୋଡ଼ ନେଇଛି। ନିର୍ବାଚନ ଫଳାଫଳ ପ୍ରକାଶ ପରଠାରୁ ରାଜନୀତିକୁ ନେଇ କିଛି ନା କିଛି ରୋଚକ ଖବର ସାମ୍ନାକୁ ଆସିବାରେ ଲାଗୁଛି। ବିଜେଡିର ଶକ୍ତିଶାଳୀ ଚେହେରା ପାଲଟିଥିବା ଭିକେ ପାଣ୍ଡିଆନଙ୍କୁ ଲୋକେ ଦୀର୍ଘ 24 ବର୍ଷର ବିଜେଡି ସରକାର ଭାଙ୍ଗିବାର କାରଣ ବୋଲି କହୁଛନ୍ତି। ବିଜେଡିର ଏଭଳି ଅପ୍ରତ୍ୟାଶିତ ପରାଜୟକୁ କେହି ବିଶ୍ୱାସ କରିପାରୁନାହାନ୍ତି। ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଗାଦିରେ ବସେଇ ଇତିହାସ ରଚିବାକୁ ପ୍ରାଣପଣେ ଚେଷ୍ଟା ଜାରି ରଖିଥିଲେ ପାଣ୍ଡିଆନ। ହେଲେ କାମ କଲାନି ତାଙ୍କ ରଣନୀତି। ଶେଷରେ ପାଣ୍ଡିଆନ ନିଜେ ଦେଇଥିବା କଥା ରଖିଛନ୍ତି। ନିର୍ବାଚନ ଜନାଦେଶ ପରେ ଏକଦମ ଚୁପ୍ ରହିଥିବା ପାଣ୍ଡିଆନ ଜୁନ୍ 9 ତାରିଖ ଅପରାହ୍ନରେ ଏକ ଭିଡିଓ ବାର୍ତ୍ତା ଜାରି କରିଥିଲେ, ଯାହାକୁ ନେଇ ପୁଣି ଥରେ ଓଡ଼ିଶାରେ ହଇଚଇ ସୃଷ୍ଟି ହୋଇଥିଲା। ପାଣ୍ଡିଆନ କହିଥିଲେ କି ନବୀନ ବାବୁ ଯଦି ଏଥର ମୁଖ୍ୟମନ୍ତ୍ରୀ ନ ହୁଅନ୍ତି, ତେବେ ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି। ଆଉ ସତକୁ ସତ ସେୟା କରିଛନ୍ତି। ରାଜନୀତିରୁ ଅବସର ନେଇଛନ୍ତି ପାଣ୍ଡିଆନ। ଥରଥର କଣ୍ଠ ଆଉ ଲୁହ ଭିଜା ଆଖିରେ ଓଡ଼ିଶାବାସୀଙ୍କୁ କ୍ଷମା ମାଗିଛନ୍ତି ପାଣ୍ଡିଆନ। ନିର୍ବାଚନରେ ତାଙ୍କ ବିରୋଧରେ ଯେଉଁ ପ୍ରଚାର କରାଗଲା, ତାହା ବିଜେଡିର ପରାଜୟର କାରଣ ହେଲା ବୋଲି ସେ ଦୁଃଖିତ ଏବଂ କ୍ଷମା ପ୍ରାର୍ଥୀ। ତେବେ ଆଉ କିଛି ଲୋକ କଥା ହେଉଛନ୍ତି କି ପାଣ୍ଡିଆନଙ୍କୁ ଦଳରୁ ବାହାରିବା ପାଇଁ କୁଆଡ଼େ ଚାପ ସୃଷ୍ଟି କରାଗଲା। ଏକଥା ବି ମିଛ ନୁହେଁ ଯେ ପାଣ୍ଡିଆନଙ୍କୁ ନେଇ ଅଣଓଡ଼ିଆ ପ୍ରସଙ୍ଗକୁ କେନ୍ଦ୍ର କରି ନିର୍ବାଚନ ଲଢ଼ିଥିଲେ ବିରୋଧୀ ଦଳ। ଘନ ଘନ ହେଭିୱେଟ୍ ନେତା ଆସୁଥିଲେ ଆଉ ପାଣ୍ଡିଆନଙ୍କ ଉପରେ ଆକ୍ରମଣ କରୁଥିଲେ, ଯାହାର ପ୍ରଭାବ ଓଡ଼ିଶାବାସୀଙ୍କ ଉପରେ ନିହାତି ଭାବେ ପଡ଼ିଛି। ବିଜେଡି ହାରିବା ପରଠାରୁ ପାଣ୍ଡିଆନଙ୍କ ଉପରେ ଅସନ୍ତୁଷ୍ଟ ଥିବା ଦଳର ଅନ୍ୟ କର୍ମୀମାନେ ମଧ୍ୟ ମୁହଁ ଖୋଲିବା ଆରମ୍ଭ କରିଦେଲେ। ବିଜେଡିର ଛାତ୍ର ନେତାମାନେ ମଧ୍ୟ ଶଙ୍ଖ ଭବନରେ ହୋ ହାଲା କଲେ। ସବୁ ଗଣମାଧ୍ୟମରେ ବିଜେଡି ହାରିବାର କାରଣ ପାଣ୍ଡିଆନ ବୋଲି ପ୍ରଚାର କରାଗଲା। ଆଉ ଏହାର ପ୍ରଭାବ କେଉଁଠି ନା କେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ମଧ୍ୟ ପଡ଼ିଥିବ। ଯଦିଓ ଏହାର ଗୋଟେ ଦିନ ପୂର୍ବରୁ ପାଣ୍ଡିଆନଙ୍କୁ ନବୀନ କ୍ଲିନ୍ ଚିଟ୍ ଦେଇଥିଲେ, ଅର୍ଥାତ୍ ପାଣ୍ଡିଆନ ଜଣେ ସଚୋଟ ଏବଂ ନିଷ୍ଠାବାନ ଅଫିସର ବୋଲି ନବୀନ କହିଥିଲେ। ପାଣ୍ଡିଆନଙ୍କ ସତ୍ତା ବା କ୍ଷମତା ଉପରେ କୌଣସି ଲୋଭ ନାହିଁ କହିଥିଲେ ନବୀନ। ହେଲେ ବର୍ତ୍ତମାନ ସ୍ଥିତିକୁ ଅନୁଧ୍ୟାନ କରି ସେ ମଧ୍ୟ ଉଚିତ ମଣିଥିବେ କି ପାଣ୍ଡିଆନ ବିଜେଡିରୁ ଓହରିଯିବା ଉଚିତ ହେବ। ଆଉ ଏବେ ପାଣ୍ଡିଆନ ରାଜନୀତିରୁ ଅବସର ନେବା ପରେ ବିରୋଧୀଙ୍କ ଏଜେଣ୍ଡା ଆଗରେ ପାଣ୍ଡିଆନଙ୍କ ଭଳି ଦକ୍ଷ ଅଫିସର ବଳି ପଡ଼ିଗଲେ ବୋଲି କହୁଛନ୍ତି ତାଙ୍କ ସମର୍ଥକମାନେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।